ମଠରୁ ଶ୍ରୀମନ୍ଦିର ଗଲା ଫଳ ତୁଳସୀ ଶଗଡ଼ି। ମହାପ୍ରଭୁ ଶ୍ରୀଜଗନ୍ନାଥ ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାକ୍ଷେତ୍ର ହେଉଛି ପ୍ରାଚୀ ଉପତ୍ୟକା। ଏହି ପ୍ରାଚୀ ନଦୀ ତୀରରେ ଥିବା ବିଭିନ୍ନ ବୈଦିକ ଋଷି ଆଶ୍ରମ, ମଠ, ମନ୍ଦିର ଓ ଦେବପୀଠମାନଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଅନେକ ପ୍ରାଚୀନ ଓ ଗୁପ୍ତ। ସେଥିପାଇଁ ତ ଚୈତନ୍ୟଙ୍କଠାରୁ ଆରମ୍ଭ କରି ଜୟଦେବ ପ୍ରାଚୀ ପରିକ୍ରମା ପରମ୍ପରା ଉଦ୍ଧାର କରିବା ସହ ପ୍ରାଚୀ ମାହାତ୍ମ୍ୟର ପ୍ରଚାର କରିଥିଲେ। ଏହା ସହ ଶ୍ରୀଜଗନ୍ନାଥଙ୍କର ହଜାର ହଜାର ଏକର ଚାଷ ଜମି, ଜଙ୍ଗଲ ଓ ଶହ ଶହ ତୋଟା ଆଦି ଭୋଗ କରୁଥିବା ବୈଦିକ ଆଶ୍ରମ ଓ ମଠ ସନ୍ନ୍ୟାସୀ ବାବାଜୀମାନେ ଜଗନ୍ନାଥଙ୍କର ବିଭିନ୍ନ ଖଞ୍ଜାପଡ଼ା ଓ ସେବା ଯୋଗାଇ ଆନନ୍ଦ ଲାଭ କରୁଥିଲେ। ପ୍ରତି ଦୋଆଷାଢ଼ରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବକଳେବର ସମୟରେ ଶ୍ରୀକ୍ଷେତ୍ରରୁ ପ୍ରାଚୀକ୍ଷେତ୍ରକୁ ପଟୁଆର ଆସି ମା ମଙ୍ଗଳାଙ୍କ ନିର୍ଦ୍ଦେଶକ୍ରମେ ଦାରୁ ଚୟନ କରିବା ପରମ୍ପରା ଏହି ଦୁଇ କ୍ଷେତ୍ରର ସମ୍ପର୍କକୁ ଉଜ୍ଜୀବିତ ରଖିଛି। ପ୍ରଭୁଙ୍କ ଏନ୍ତୁଡ଼ିଶାଳ ଦେଉଳି ମଠରେ ପୁରୀରୁ ବନଯାଗ ଯାତ୍ରାରେ ଦାରୁ ଶଗଡ଼ି ଆସି କାହିଁ କେଉଁ କାଳରୁ ଏହି ପରମ୍ପରାକୁ ସୁରକ୍ଷା ଦେଉଅଛି। ବିଭିନ୍ନ କିମ୍ବଦନ୍ତୀ ଓ ଲୋକକଥା ଅନୁଯାୟୀ ପ୍ରାଚୀକୂଳର ସେହି ଜଗନ୍ନାଥ ଚେତନା ଜାଗ୍ରତ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ମଠର ସନ୍ନ୍ୟାସୀମାନେ ଶାଗଡ଼ରେ ଫଳମୂଳ, ତୁଳସୀ, ପଦ୍ମଫୁଲ ଆଦି ଶ୍ରୀମନ୍ଦିର ଯାଉଥିଲା ବୋଲି ପ୍ରବାଦ ରହିଛି। ସେହି ଆଧାରରେ ଗତ କିଛି ବର୍ଷ ହେବ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ପ୍ରଚେଷ୍ଟାରେ ବିଭିନ୍ନ ମଠ, ଆଶ୍ରମ ଓ ଭକ୍ତମାନଙ୍କଠାରୁ ସଂଗୃହୀତ ବିଭିନ୍ନ ବାଡ଼ି ଫଳ, ବନଫଳ, ତୁଳସୀ ଓ ପଦ୍ମଫୁଲ ଭାର ଦେଉଳି ମଠରୁ ଶ୍ରୀମନ୍ଦିର ଯାଏ। ସେଠାରେ ସେବକମାନେ ଏହାକୁ ଅତି ଆନନ୍ଦରେ ଗ୍ରହଣ କରି ଶ୍ରୀଜୀଉଙ୍କ ଅଣସର ଉପଚାରରେ ଲଗାନ୍ତି। ଏବର୍ଷ ମଧ୍ୟ କୋଭିଡ କଟକଣାକୁ ପାଳନ କରି ଭାର ଶଗଡ଼ି ଦେଉଳି ମଠରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାଉଛି। ଆଜି ଘଣ୍ଟ, ଘଣ୍ଟା, ଖୋଳ କରତାଳ ଓ ଭକ୍ତଙ୍କ ହରିବୋଲ ହୁଳହୁଳିର ଆଧ୍ୟାତ୍ମିକ ପରିସର ମଧ୍ୟରେ ଦେଉଳି ମଠରୁ ବନଫଳ, ତୁଳସୀ ଓ ପଦ୍ମଫୁଲ ଏକ ସୁସଜ୍ଜିତ ଶଗଡ଼ିରେ ପୁରୀ ବାହାରିଛି। ମଠର ଭକ୍ତମାନେ ଖାଲି ପାଦରେ ଚାଲି ଚାଲି ନାମ କୀର୍ତ୍ତନ କରିଚାଲିଛନ୍ତି। ଅର୍କକ୍ଷେତ୍ର ଅନ୍ତର୍ଗତ ମହାଦେବ ଗରୁଡ଼େଶ୍ୱର ମନ୍ଦିରରେ ରାତ୍ରି ଯାପନ କରି ଆସନ୍ତାକାଲି ପୁରୀରେ ପହଞ୍ଚି ଜଗାର ସେବାରେ ଲାଗିବ ଫଳଭାର।